ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ ଜୁନିୟର କ୍ଲର୍କ ଏବଂ OSAP IRB ପାଇଁ ଗୋଟେ ମିନି ମକ୍ ଟେଷ୍ଟ। ତ ଏଥିରେ ଫୁଲ୍ ମାର୍କ ରହିଛି 30। ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିଛି, ଜିକେ, ଇଂଲିଶ, ରିଜନିଂ, ଓଡ଼ିଆ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିଛି। ତ ଆପଣମାନେ ଏଇ 30ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ କରୁଛନ୍ତି, ଭିଡ଼ିଓ ସରିବା ପରେ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଓକେ, ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟେ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଗୋଟେ ଦିନ ପାଠ ପଢ଼ିବେ, 5 ଦିନ କୁଆଡ଼େ ପଳେଇବେ, ତାପରେ ଆସିକି ପାଠ ପଢ଼ିବେ, ସେମିତି ହେଲେ ହେବନି। ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ଗୋଟେ କନସିଷ୍ଟେନ୍ସି ମେଣ୍ଟେନ୍ କରିକି ପାଠ ପଢ଼ିବା ପାଇଁ ପଡ଼ିବ, ତାହେଲେ ଯାଇ ଆପଣମାନେ ସିଲେକ୍ସନ୍ ନେଇକି ଯାଇପାରିବେ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ କନଷ୍ଟେବଲ ଏବଂ ସିପାହୀ ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ମ୍ୟାଥ୍, ରିଜନିଂ, ଜିକେ ସବୁଥିରୁ। ଓକେ, କ୍ୱେଶ୍ଚନ୍ ରହିବ, ଅପସନ୍ ମଧ୍ୟ ରହିବ। ତାପରେ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ପାଇଯିବେ। ପୁରା 100 ମାର୍କର, ଏକ୍ଜାମରେ ଯେମିତି କ୍ୱେଶ୍ଚନ୍ ଆସିବ ପୁରା ସେମିତି 100 ମାର୍କର ଫୁଲ୍ ମକ୍ ଟେଷ୍ଟ ସହିତ ସଲ୍ୟୁସନ୍ ମିଳିବ। ସିଚୁଏସନାଲ ଆୱାରନେସ୍ର PDF ମିଳିବ। ଓଡ଼ିଶା ଜିକେର 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ପାଇବେ। ଜିକେରେ 500ଟି, କମ୍ପ୍ୟୁଟର 300ଟି, ସାଇନ୍ସର 800ଟି। ଏହା ସହିତ ପ୍ରତ୍ୟେକ ମାସର ସ୍ପେଶିଆଲ କରେଣ୍ଟ ଆଫେୟାର ମଧ୍ୟ ପାଇଯିବେ। ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ପ୍ରାଇସ୍ କେତେ ରହିଛି ନା ନ୍ୟୁ ଷ୍ଟୁଡେଣ୍ଟ ପାଇଁ 99, ଓଲ୍ଡ ଷ୍ଟୁଡେଣ୍ଟ ପାଇଁ 79। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 79 ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ 99 ପେ କରିବେ। ଏଇ ନମ୍ବରରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲା ବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 100 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏଇ 100 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ଆଜିର ପ୍ରଥମ କ୍ୱେଶ୍ଚନରେ କ'ଣ ରହିଛି? Satkosia Tiger Reserve is situated in which district of Odisha? ତ ଓଡ଼ିଶାର କେଉଁ ଜିଲ୍ଲାରେ ସତକୋଶିଆ ଟାଇଗର ରିଜର୍ଭ ରହିଛି? ଏହାର ରାଇଟ୍ ଆନ୍ସରଟି ହେଇଯିବ କ'ଣ? ଅନୁଗୁଳ, option B right answer. Kalahandi ନୁହେଁ, ବାଲେଶ୍ୱର ନୁହେଁ, କେନ୍ଦ୍ରାପଡ଼ା ବି ନୁହେଁ। ତ ସତକୋଶିଆ ଟାଇଗର ରିଜର୍ଭ କେଉଁ ଜିଲ୍ଲାରେ ରହିଛି ନା ଅନୁଗୁଳ ମାରିବେ। ଠିକ ଅଛି, ତ ଏଇଟା ଓଡ଼ିଶା ଜିକେ ଉପରେ କ୍ୱେଶ୍ଚନ ରହିଛି। ତାପରେ kidney disease in men is caused by the pollutant. ଆଚ୍ଛା, କେଉଁ ପଲ୍ୟୁଟାଣ୍ଟ ଦ୍ୱାରା ମେନ୍ ପାଖରେ କିଡନୀ ଡିଜିଜ୍ ହେଇଥାଏ? 2 ନମ୍ବର ଆନ୍ସର କ'ଣ ହେଇଯିବ? ଏଇଟା ସାଇନ୍ସ କ୍ୱେଶ୍ଚନ ରହିଛି। କ୍ୟାଡମିୟମ ହେଇଯିବ। କ୍ୟାଡମିୟମ ପଲ୍ୟୁଟାଣ୍ଟ ଦ୍ୱାରା ମେନ୍ ପାଖରେ କିଡନୀ ଡିଜିଜ୍ ହେଇଥାଏ। ଓକେ, କପର, କୋବାଲ୍ଟ, କାର୍ବନ ମାରିବେ ନାହିଁ। ତାପରେ the name of Utkal is mentioned in which Purana? ଆଚ୍ଛା, ଉତ୍କଳ ନେମ୍ କେଉଁ ପୁରାଣରେ ମେନସନ ହେଇଛି, କିଏ କହିପାରିବ? ଆନ୍ସର କ'ଣ ହେଇଯିବ? ମତ୍ସ୍ୟ ପୁରାଣ। ଠିକ ଅଛି, ଭଗବତ ନୁହେଁ, ନୃସିଂହ, ବିଷ୍ଣୁ ପୁରାଣ ନୁହେଁ, ମତ୍ସ୍ୟ ପୁରାଣରେ ଉତ୍କଳ ନେମ୍ ମେନସନ ହେଇଛି। ଓକେ, ତାପରେ 4 number, the President of India can be removed from his office by the. ତ ରାଷ୍ଟ୍ରପତିଙ୍କୁ ତାଙ୍କ ଅଫିସରୁ କାହା ଦ୍ୱାରା ରିମୁଭ୍ କରାଯାଇପାରିବ? ଇଣ୍ଡିଆରେ ଯିଏ ପ୍ରେସିଡେଣ୍ଟ କିଏ ଅଛନ୍ତି ଏବେ? ଦ୍ରୌପଦୀ ମୁର୍ମୁ, ଆମ ଓଡ଼ିଶା ଲୋକ। ତ ପ୍ରେସିଡେଣ୍ଟକୁ ତାଙ୍କ ଅଫିସରୁ କାହା ଦ୍ୱାରା ରିମୁଭ୍ କରାଯାଇପାରିବ? ଚିଫ୍ ଜଷ୍ଟିସ୍ ତ ନୁହନ୍ତି, ଲୋକସଭା ପ୍ରାଇମ ମିନିଷ୍ଟର ନୁହନ୍ତି, ପାର୍ଲିଆମେଣ୍ଟ ହବ, ଅପସନ୍ ବି ରାଇଟ୍ ଆନ୍ସର। ତ ପାର୍ଲିଆମେଣ୍ଟ ଦ୍ୱାରା ରାଷ୍ଟ୍ରପତିଙ୍କୁ ତାଙ୍କ ଅଫିସରୁ ରିମୁଭ୍ କରାଯାଇପାରିବ। ଠିକ ଅଛି, ତ ପ୍ରେସିଡେଣ୍ଟ ହବା ପାଇଁ ମିନିମମ୍ ଏଜ୍ କେତେ ଦରକାର ହେଇଥାଏ? ଆଗରୁ ବହୁତ ଥର କହିଛି, ପ୍ରେସିଡେଣ୍ଟ ହବା ପାଇଁ ମିନିମମ୍ ବୟସ 35 ବର୍ଷ ଦରକାର ହେଇଥାଏ। ଓକେ, ମନେ ରଖନ୍ତୁ। ତାପରେ the Second Battle of Panipat was fought between. ଆଚ୍ଛା, ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା କହୁଛି, ବିଶ୍ୱଯୁଦ୍ଧ ନୁହେଁ, ପାନିପତ ଯୁଦ୍ଧ। ସେକେଣ୍ଡ ବ୍ୟାଟଲ ଅଫ ପାନିପତ କେବେ ହେଇଥିଲା? ଦ୍ୱିତୀୟ ପାନିପତ ଯୁଦ୍ଧ ମାନେ ଏଠି କେବେ ନୁହେଁ, କାହା କାହା ମଧ୍ୟରେ ହେଇଛି ସେଇଟା ପଚାରିଛି। ଓକେ, 5 ନମ୍ବର ଆନ୍ସର କ'ଣ ହବ? ଆକବର ଆଣ୍ଡ ହେମୁ ହବ। ତ ଡେଟ୍ ବି କହିଦେଉଛି, ଜାଣି ରଖିଥାନ୍ତୁ। ଡେଟ୍ କେବେ ନା 1556ରେ। ଫାଷ୍ଟ ବ୍ୟାଟେଲ ଅଫ୍ ପାନିପଥ ହେଇଥିଲା 1526ରେ, ଇଏ ହେଉଛି ସେକେଣ୍ଡ। ଥାର୍ଡ ହେଇଥିଲା 1761ରେ। ତ ତିନୋଟି ବ୍ୟାଟେଲ ଅଫ୍ ପାନିପଥ ହେଇଥିଲା, ଫାଷ୍ଟ 1526ରେ, ସେକେଣ୍ଡ 1556ରେ, ଥାର୍ଡ 1761ରେ। ତିନୋଟି ଯାକ ଡେଟ୍ ମନେ ରଖନ୍ତୁ। ଏଠି ପଚାରିଛି ସେକେଣ୍ଡ ବ୍ୟାଟେଲ ଅଫ୍ ପାନିପଥ କାହା କାହା ଭିତରେ ହେଇଥିଲା? ଆକବର ଆଉ ହେମୁ ଭିତରେ। ଓକେ, 5 ନମ୍ବର ଏ ହେବ right answer. First computer of India is, ଇଣ୍ଡିଆର ପ୍ରଥମ କମ୍ପ୍ୟୁଟର କୋଉଟା ଥିଲା? ଆପଣମାନେ ପରମ ଭାବୁଛନ୍ତି କି? ପରମ ହେଉଛି ଫାଷ୍ଟ ସୁପର କମ୍ପ୍ୟୁଟର, ପରମ ହେଉଛି ଫାଷ୍ଟ ସୁପର କମ୍ପ୍ୟୁଟର। ଓକେ, ତ ଠିକ ଖାଲି ପ୍ରଥମ କମ୍ପ୍ୟୁଟର ପଚାରିଛି, ସିଦ୍ଧାର୍ଥ ହେଇଯିବ, option B right answer. IBM, Cray ଏଗୁଡ଼ା କିଛି ନୁହେଁ। ତ ଇଣ୍ଡିଆରେ ଫାଷ୍ଟ କମ୍ପ୍ୟୁଟର ପଚାରିଲେ ଆପଣମାନେ ସିଦ୍ଧାର୍ଥ ମାରିବେ, ଯଦି ସୁପର କମ୍ପ୍ୟୁଟର ପ୍ରଥମ ପଚାରୁଛି ତାହେଲେ ପରମ ମାରିବେ। ଠିକ ଅଛି, ଚାଲ ନେକ୍ସଟ। ତ ଦେଖନ୍ତୁ ଏଠି ଲେଖା ହେଇଛି, the first computer composed and designed in India was Siddhartha. It was manufactured, ଏଟା କାହା ଦ୍ୱାରା ତିଆରି ହେଇଥିଲା ନା ଇଲେକ୍ଟ୍ରୋନିକ କର୍ପୋରେସନ ଅଫ ଇଣ୍ଡିଆ ଦ୍ୱାରା। ଓକେ, ତାପରେ the CPU chip used in a computer is partially made of, CPU chip ଟା କମ୍ପ୍ୟୁଟରରେ କୋଉଥିରେ ତିଆରି ହେଇଥାଏ? Central processing unit. Okay, ତ ଏବେ କମ୍ପ୍ୟୁଟର କ୍ୱେଶ୍ଚନ ଚାଲିଛି, ପ୍ରଥମେ ଜିକେ ଡିସ୍କସନ କଲେ, ଏବେ କମ୍ପ୍ୟୁଟର ଚାଲିଛି। ଆନ୍ସର ହବ silica, option D right answer. Copper, iron, gold କିଛି ମାରିବେ ନାହିଁ। କମ୍ପ୍ୟୁଟରରେ CPU chip ସିଲିକାରେ ତିଆରି ହେଇଥାଏ। ଓକେ, ଚାଲ next. USB in data cable stands for, ଆଚ୍ଛା USB ର ଫୁଲ ଫର୍ମ ପଚାରିଛି। ଆଗରୁ ଏ କ୍ୱେଶ୍ଚନ ମୁଁ ବହୁତ ଥର କରେଇଛି, ଆପଣଙ୍କ ମାଇଣ୍ଡରେ ପୁରା ଏ କ୍ୱେଶ୍ଚନ ସେଟ୍ ହେଇଯାଇଥିବ। ୟୁନିକୋଡ କିଛି ଆସିବନି, ୟୁନିଭର୍ସାଲ ଆସିବ, ଷ୍ଟ୍ରକ୍ଚରାଲ ନୁହେଁ। ୟୁନିଭର୍ସାଲ ସିରିଆଲ ବସ୍ ଠିକ ଅଛି, ୟୁନିଭର୍ସାଲ ସ୍ମାର୍ଟ ବସ୍ ନୁହେଁ। ଏ କ'ଣ ସ୍ମାର୍ଟ ସିଟିରେ ସ୍ମାର୍ଟ ବସ୍ ଚାଲିବ ନା କ'ଣ? 8 ନମ୍ବର ସି ହେବ right answer, universal serial bus. Okay, computer ଟିକେ ସବୁ ଫୁଲ ଫର୍ମ ଦେଖୁଥିବେ। A byte is a collection of, ମାନେ 1 byte equal to କେତେ ବିଟ୍ ପଚାରିଛି, 1 byte equal to କେତେ ବିଟ୍ସ? ଇଜି କ୍ୱେଶ୍ଚନ ରହିଛି, ସମସ୍ତେ କରିପାରିବ। 4 bits. Okay, 1 byte ହେଲେ, ସରି 4 ନୁହେଁ, 1 ନିବିଲ ହେଲେ 4 bits, 1 ନିବିଲ ହେଲେ 4 bits, କିନ୍ତୁ ବାଇଟ୍ ପଚାରିଲେ 8 ବିଟ୍ ହବ। 1 ବାଇଟ୍ ହେଲେ 8 bits, 1 ନିବିଲ ହେଲେ 4 bits। ଲେଖି ନିଅନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି। The extension of paint file is, paint file ର ଏକ୍ସଟେନସନ କୋଉଟା? .png ହେଇପାରିବ, .jpg ବି ହେଇପାରିବ, .bmp ବି ହେଇପାରିବ, ଅଲ୍ ଅଫ୍ ଦଜ୍ ଏଠି ମାରିବେ। ଓକେ, ପେଣ୍ଟ ଫାଇଲ ର ଏକ୍ସଟେନସନ ହେଉଛି .png, .jpg, .bmp। ଏଠି ଆନ୍ସର ହବ ତିନୋଟି ଯାକ, ମାନେ ଅଲ୍ ଅଫ୍ this. Okay, ତ ଏବେ ଇଂଲିଶ ଷ୍ଟାର୍ଟ ହେଲା। English. Everything is dash control, there is no need to worry. ଆଚ୍ଛା, put the correct preposition. ଏଟା ପ୍ରିପୋଜିସନ କ୍ୱେଶ୍ଚନ ରହିଛି। About, under, in, of ବସିବା ପାଇଁ କହୁଛି। ଆଚ୍ଛା, ଦେଖିବା କ୍ୱେଶ୍ଚନ ବୁଝିବା। ସେ କହିଲେ everything is dash control, there is no need to worry. ତ କ୍ୱେଶ୍ଚନର ମିନିଂକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ, ଆନ୍ସର ଆପେ ଆପେ ହେଇଯିବ। ସେ କହିଲେ ସବୁ କିଛି ଆମ କଣ୍ଟ୍ରୋଲରେ ଅଛି, ତ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆମ କଣ୍ଟ୍ରୋଲରେ ଅଛି ମାନେ ଅଣ୍ଡର କଣ୍ଟ୍ରୋଲ। ଏବାଉଟ ନୁହେଁ, ଇନ୍, ଅଫ୍ ନୁହେଁ, ଅଣ୍ଡର କଣ୍ଟ୍ରୋଲ ମାନେ ଆମ କଣ୍ଟ୍ରୋଲରେ ଅଛି। ଠିକ ଅଛି, 11 ନମ୍ବର ବି ହବ ରାଇଟ୍ ଆନ୍ସର, ଅଣ୍ଡର। ଓକେ, ତ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ କହୁଛି, ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼ରେ ଯେଉଁ ଜଏନ୍ ବଟନ୍ ଅଛି, ସେଇ ଜଏନ୍ ବଟନ୍ରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ତାପରେ ଏଇଠି ଆପଣମାନେ ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ଓକେ, ତାପରେ choose the correct adjective. ଆଚ୍ଛା, ଏଡଜେକ୍ଟିଭ ବସାଇବା ପାଇଁ କହୁଛି। I don't like that photo, I look really dash. I don't like that photo, ତ ମୁଁ ସେଇ ଫଟୋକୁ ପସନ୍ଦ କରୁନି। I look really କ'ଣ ହେଇଯିବ? ପସନ୍ଦ କରୁନି ମାନେ ନେଗେଟିଭ ସେନ୍ସ ଆସୁଛି। ଓକେ, ତ ଏଠି କ୍ଲୋଜ ହବନି, ଡିଫିକଲ୍ଟ ନୁହେଁ, ଓପନ ନୁହେଁ, ଅଗଲି ହବ। ଅଗଲି ମାନେ କ'ଣ? ଅସୁନ୍ଦର, ମାନେ ସୁନ୍ଦର ନୁହେଁ। ଓକେ, ତ ଏଠି ଅଗଲି ବସିବ। ଅଗଲି ଏବେ ବସେଇ ଦଉଛି, ମିନିଂ ଚେକ୍ କରନ୍ତୁ। I don't like that photo, ମୁଁ ସେଇ ଫଟୋକୁ ପସନ୍ଦ କରୁନି। I look really ugly, ମୁଁ ଅସୁନ୍ଦର ଦେଖାଯାଉଛି, ସେଥିପାଇଁ ପସନ୍ଦ କରୁନି, ବାସ୍।
ଆରାମସେ ହେଇପାରିବ ଆନ୍ସର। 12 ନମ୍ବର ବି ହବ ugly. Put the correct article. ଆଚ୍ଛା, ଆର୍ଟିକଲ ଉପରେ କ୍ୱେଶ୍ଚନ ରହିଛି, ବସେଇ ଦିଅ article. He wants to become dash engineer. ସେ ଇଞ୍ଜିନିୟର ହେବା ପାଇଁ ଚାହୁଁଛି। ଆଚ୍ଛା, ସେ ଯଦି ଇଞ୍ଜିନିୟର ହବ, ଡକ୍ଟର କିଏ ବନିବ? He wants to become dash engineer. ଆଚ୍ଛା, ଏଠି କ'ଣ ବସେଇବା? ଦେଖନ୍ତୁ, ଇଞ୍ଜିନିୟରରେ ପ୍ରଥମେ ଇ ରହିଛି, ଇଟା ହେଉଛି ଗୋଟେ ଭାୱେଲ। ଭାୱେଲ ରହିଲେ ସ୍ୱରବର୍ଣ୍ଣ, ଏଠି ଏନ୍ ବସେଇବେ, ବାସ୍, ଆଉ କିଛି ଭାବିବା ଦରକାର ନାହିଁ। Option B right answer. He wants to become an engineer. 13 number N ହବ right answer. Who was calling on the phone? ତ ଫୋନରେ କିଏ କଥା ହଉଥିଲା? It is a or an dash sentence. ଏଇଟା କୋଉ ସେଣ୍ଟେନ୍ସ ପଚାରିଛି? ଏକ୍ସକ୍ଲାମେଟୋରୀ, ଇମ୍ପାରେଟିଭ, ଇଣ୍ଟରୋଗେଟିଭ ନା ଡିକ୍ଲାରେଟିଭ? ଏଠି ବା କ୍ୱେଶ୍ଚେନ୍ ମାର୍କ ରହିଛି। କ୍ୱେଶ୍ଚେନ୍ ମାର୍କ ରହିଲା ମାନେ ପ୍ରଶ୍ନ ସୂଚକ। ପ୍ରଶ୍ନ ସୂଚକକୁ ଆମେ କ'ଣ କହିବା? ଏକ୍ସକ୍ଲାମେସନ ମାର୍କ ରୁହେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ, ଇମ୍ପାରେଟିଭ ସେଣ୍ଟେନ୍ସରେ ସବଜେକ୍ଟ ଲୁଚିକି ରୁହେ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହବ ଇଣ୍ଟରୋଗେଟିଭ, ଡିକ୍ଲାରେଟିଭରେ ବିବୃତି ଦିଆଯାଏ। ବାସ୍, କ୍ୱେଶ୍ଚେନ୍ ମାର୍କ ଦେଖିବେ ମାନେ ଇଣ୍ଟରୋଗେଟିଭ ଆଖି ମୁଜିକି ମାରିବେ, ପ୍ରଶ୍ନ ସୂଚକ। ଠିକ ଅଛି। 15 number, fill in the blank with correct verb. ଆଚ୍ଛା, କରେକ୍ଟ ଭର୍ବ ବସିବା ପାଇଁ କହୁଛି। ଏଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କ୍ୱେଶ୍ଚନ ଅଛି। ଏ କ୍ୱେଶ୍ଚନ ଆଗରୁ ବହୁତ ଥର ଏ କନସେପ୍ଟ ବାଲା କରେଇଛି। 500 kilometer dash not a long distance for helicopter. ଗୋଟିଏ ହେଲିକପ୍ଟର ପାଇଁ 500 କିଲୋମିଟରଟା କିଛି ନୁହେଁ। ଠିକ ଅଛି। ତ ଦେଖନ୍ତୁ, ଏଠି କ'ଣ ବସେଇବା? 500 କିଲୋମିଟର ତ ଗୋଟେ ହେଲିକପ୍ଟର ଗୋଟେ ଘଣ୍ଟାରେ ପଳେଇବ। ଓକେ, 500 କିଲୋମିଟର୍ସ, ଏଠି ଏସ୍ ଲାଗିଛି, ଆପଣମାନେ ଭାବୁଛନ୍ତି କି ପ୍ଲୁରାଲ ଅଛି, ଏଠି ପ୍ଲୁରାଲ ଭର୍ବ ବସେଇକି ପଳେଇବେ, ଟୋଟାଲି ଭୁଲ। 500 କିଲୋମିଟର୍ସ ମାନେ 500 କିଲୋମିଟର କଥା କହୁଛି, ଗୋଟେ ସିଙ୍ଗଲ ୟୁନିଟକୁ ଡିନୋଟ କରୁଛି। ଯଦି ସିଙ୍ଗଲ ୟୁନିଟକୁ ଡିନୋଟ କରୁଛି, ତାହେଲେ ଏଠି ସିଙ୍ଗୁଲାର ଭର୍ବ ବସିବ। Okay, we are plural, are plural କଟିଲା। ଏନ୍ କ'ଣ ବସିବ ଏଠି? ଏଟା କ'ଣ ଆର୍ଟିକଲ ବସିଛି ନା ଇଜ୍ ବସେଇକି ଯିବା। ଭର୍ବ ବସେଇ ତ କହୁଛି, ଏନ୍ କ'ଣ ଗୋଟେ ଭର୍ବ? ଓକେ, 500 କିଲୋମିଟର୍ସ ମାନେ 500 କିଲୋମିଟର କଥା କହୁଛି, ଗୋଟେ ସିଙ୍ଗଲ ୟୁନିଟ୍, ସେଥିପାଇଁ ସିଙ୍ଗୁଲାର ଭର୍ବ is ବସେଇକି ଯିବା। ଓକେ, ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତ ଏବେ ଓଡ଼ିଆ ଷ୍ଟାର୍ଟ ହେଲା। ଓଡ଼ିଆ ଆମେ ଭାରି ବଢ଼ିଆ। ମନ ଘର ଧରିବା ଏହି ରୂଢ଼ିର ଅର୍ଥ କ'ଣ? ରୂଢ଼ି ଉପରେ କ୍ୱେଶ୍ଚନ୍ ରହିଛି, କରିପାରିବ ସମସ୍ତେ, କିଛି ପ୍ରୋବ୍ଲେମ୍ ନାହିଁ, କୁଲ ମାଇଣ୍ଡରେ କର। ମୋହର ଗୋରୁ ଯାଇ କାନ୍ତାରରେ ପଡ଼ିବ ନା, ଅଭିଜ୍ଞତାରୁ ଶିକ୍ଷା ଲାଭ ନା, ଖୁବ୍ ନିରୀହ ବି ନୁହେଁ, ଅସୁବିଧାରେ ପଡ଼ି ସଚେତନ ହେବା ହେଇଯିବ ମନ ଘର ଧରିବା। ଅପସନ୍ ଡି ଏଠି ରାଇଟ୍ ଆନ୍ସର। ଓକେ, ଶୁଦ୍ଧ ଶବ୍ଦ ପଚାରିଛି ଷାଡ଼ମାସିକ। ସ୍କୁଲରେ ଆମେ ଯେତେବେଳେ ପଢୁଥିଲୁ, ଷାଡ଼ମାସିକ ପରୀକ୍ଷା ଆଉ ବାର୍ଷିକ ପରୀକ୍ଷା ଦଉଥିଲୁ, ହାଫ ଇୟରଲି ଆଉ ଆନୁଆଲି। ଓକେ, ତ ସେଇ ହାଫ ଇୟରଲିକୁ କୁହାଯାଏ ଷାଡ଼ମାସିକ। ତାର ସ୍ପେଲିଂ ପଚାରିଛି, ଦେଖିବା କୋଉଟା ଠିକ ଭାବୁଛନ୍ତି। ଦନ୍ତେଶ ଆସିବନି, ଦନ୍ତେଶ ନୁହେଁ, ଦନ୍ତେଶ ନୁହେଁ, କାଟିଦିଅ। ଗୋଟେ ହିଁ ଅପସନରେ ମୁଦିନେଶ ଫାଷ୍ଟ ଅଛି, ଷାଡ଼ମାସିକ, ଏଇଟା ରାଇଟ୍ ଆନ୍ସର। ଅପସନ ସି ହବ ରାଇଟ୍ ଆନ୍ସର। ଓକେ, ଯେତେବେଳେ ବି ଅଶୁଦ୍ଧି ସଂଶୋଧନ ପଢିବେ, ଲେଖିକି ପ୍ରାକ୍ଟିସ କରିବେ, ଦେଲେ ଯାଇ କରିପାରିବେ, ନହେଲେ ଅପସନ ଦେଖିକି କନଫ୍ୟୁଜ ହେଇଯିବେ। ଓକେ, ଇହକାଳ ବିପରୀତ ଶବ୍ଦ କ'ଣ ହବ? ଇହକାଳ ପରକାଳର ଦେବତା ଆମେ କହୁ, ଇହକାଳ ପରକାଳ ହବ, ଅପସନ ଏ ରାଇଟ୍ ଆନ୍ସର। ବେଳକାଳ ନୁହେଁ, ବିଗ୍ରହ ଗୁରୁ ବି ନୁହେଁ, ଇହକାଳ ପରକାଳ କହିଥାଉ, ଇହକାଳର ବିପରୀତ ପରକାଳ। ଓକେ, ଇଜି କ୍ୱେଶ୍ଚନ ରହିଛି, ସମସ୍ତେ କରିପାରିବ। ଯେଉଁ ପଦମାନଙ୍କର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ବା କାଳର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଡେସ୍ କୁହାଯାଏ। ତାକୁ ଆମେ କ'ଣ କହିବା? କୃଦନ୍ତ ନୁହେଁ, ବିଶେଷ୍ୟ ନୁହେଁ, ତଦ୍ଧିତ ନୁହେଁ, ତାକୁ ଅବ୍ୟୟ ପଦ କୁହାଯାଏ। ଠିକ ଅଛି। ତ ଯେଉଁ ପଦମାନଙ୍କର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ବା କାଳର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ ଅବ୍ୟୟ କୁହାଯାଏ, ଅବ୍ୟୟ କହିବା। ଓକେ, 19 ନମ୍ବର ବି ହେବ ରାଇଟ୍ ଆନ୍ସର। ମାନବ ଶବ୍ଦ ସହ କେଉଁ ପ୍ରତ୍ୟୟ ଯୋଗ ହେଲେ ମାନବୀୟ ହେବ? ଆଚ୍ଛା, ମାନବ ସହିତ କେଉଁ ପ୍ରତ୍ୟୟ ଯୋଗ ହେବ? ଦେଖନ୍ତୁ, ଏ କ୍ୱେଶ୍ଚନକୁ ଇଜିଲି କରିପାରିବେ। ମାନବ ସହିତ ଇୟ ହର୍ଷଇ ନୁହେଁ, ଏଠି ଦୀର୍ଘ ଇ ଅଛି, ଯଦି ଆମେ ହର୍ଷଇ କେବେ କରିପାରିବାନି, କାଟିଦିଅ। ମାନବ ଯୁକ୍ତ ଦୀର୍ଘ ଇ, ହଁ ଦୀର୍ଘ ଇ ହେବ, କାହିଁକିନା ଏଠି ଦୀର୍ଘ ଇ ଅଛି, ଅପସନ ବି ଠିକ ଅଛି।
ମାନବ ଖାଲି ଇଓ କ'ଣ ହବ? ଦୀର୍ଘ ଇ କୁଆଡ଼େ ଗଲା? ଏଟା ବି ହବନି, କୌଣସିଟି ନୁହେଁ। ଅପସନ୍ ବି ରାଇଟ୍ ଆନ୍ସର ଏଠି। ମାନବ ଥିଲା, ମାନବ ରହିଲା। ପ୍ରତ୍ୟୟ କହିଛି ଏଠି ଦୀର୍ଘ ଇ ଦେଖିଦେଲି ମୁଁ, ବି ବର ଦୀର୍ଘ ଇ ଅଛି, ତ ଦୀର୍ଘ ଇ ଆସିବ ବାସ୍। ଓକେ, ତ ଏବେ ରିଜନିଂ କ୍ୱେଶ୍ଚନ ଆସିବ। If A stand for plus, question ପଢିବେ, ଲେଖି ଚାଲିବେ। ସେ କହିଲା A stand for plus, B stand for minus, C stand for into। ଏବେ ପଚାରିଛି ଏହାର ଭ୍ୟାଲୁ, ମାନେ 10 C for A 4 C 4 B 6 ଅଛି, ଭ୍ୟାଲୁ ମାଗିଛି। ତ 10 ରହିଲା, ସି ଜାଗାରେ ଇଣ୍ଟୁ କରିବା, ଇଣ୍ଟୁ କରିବା ନା 4, ତାପରେ ଏ ଜାଗାରେ ପ୍ଲସ୍ କରିବା 4 ରହିଲା, ସି ଜାଗାରେ ପୁଣି ଇଣ୍ଟୁ କରିବା 4, ବି ଜାଗାରେ ମାଇନସ୍ କରିବା 6। ଏବେ ସଲ୍ଭ କର। ଏବେ ତ ସମସ୍ତେ କରିପାରିବ। ଏବେ ଯଦି ନ କରିପାରିବ ଆଉ କାହିଁକି ପାଠ ପଢ଼ିବ କୁହ? 10 ଛଅ 40 ପ୍ଲସ୍ 4 ଛଅ 16 ମାଇନସ୍ 6, 40 16 କେତେ କି 50, 56 ମାଇନସ୍ 6, 56 ମାଇନସ୍ 6 ହେଇଯିବ 50। ଅପସନ୍ ବି ରେ ଅଛି। ଓକେ, 21 ବି ହବ 50। ଏମିତି କ୍ୱେଶ୍ଚନ ମଧ୍ୟ ଏକ୍ଜାମରେ ଆସିଥାଏ। Arrange the following words in the dictionary order। ଆଚ୍ଛା, ଡିକ୍ସନାରୀ କ୍ୱେଶ୍ଚନ ରହିଛି ଏକ୍ଜାମରେ। ଡିକ୍ସନାରୀ କ୍ୱେଶ୍ଚନ ଗୋଟିଏରୁ ଦୁଇଟି ନିହାତି ପାଇବେ। ଯେତେବେଳେ ବି ଡିକ୍ସନାରୀ କ୍ୱେଶ୍ଚନ ଆସିବ, ସବୁବେଳେ ଟ୍ରାଏ କରିବେ ଲେଟର ପରେ ଲେଟର ଚେକ୍ କରିବା ପାଇଁ, କେଉଁ ଲେଟର ପରେ କେଉଁ ଲେଟର ରହିଛି। ଦେଖନ୍ତୁ, EXP ଏଥିରେ ଅଛି, EXP ଏଥିରେ ଅଛି, EXP ଏଥିରେ ଅଛି, EXP ଏଥିରେ ଅଛି, EXP ଏଥିରେ ଅଛି। ସବୁଥିରେ ତିନୋଟି ଲେଖାଏଁ ଲେଟର ସମାନ ଅଛି। ତ ଆଗକୁ ଚେକ୍ କରିବା। ଏଥିରେ L, ଏଥିରେ L, ଏଥିରେ O, ଏଥିରେ O, ଏଥିରେ L। ଆଚ୍ଛା, ABCD ଲେଟରରେ ଆଗେ L ଆସିବ ନା ଆଗେ O ଆସିବ କୁହନ୍ତୁ? ଆଗେ L ଆସିବ। J K L M N O, ଆଗେ L ତାପରେ O ଆସିବ। ତ L ବାଲା ଆଗେ ଆସିବ। L ବାଲା, L କୋଉଥିରେ ଅଛି? ଏଥିରେ ଅଛି, ଏଥିରେ ଅଛି, ଏଥିରେ ଅଛି। 1 2 5ରୁ କୋଉଟା ଆଗେ ଆସିବ ଦେଖିବା। 3 4 ପଛରେ ଆସିବ, 3 4 ପଛରେ, କାହିଁକିନା ଓ ଅଛି। ତ ଦେଖିଦେବା 1 2 5ରୁ କୋଉଟା ପ୍ରଥମେ ଆସିବ। ଠିକ ଅଛି, ତ EXPL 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 ସମାନ ଅଛି। ତାପରେ 5 ନମ୍ବରରେ ଓ, ଏଥିରେ ଓ, ଏଥିରେ ଓ, ପାଞ୍ଚଟା ଲେଖାଏଁ ଲେଟର ସମାନ ଅଛି। ତାପରେ ଏଥିରେ I, ଏଥିରେ S, I S, ଏଥିରେ R ଅଛି। ତ ABCD ଲେଟରରେ ଆଗେ I ଆସିବ ନା ଆଗେ S ଆସିବ ନା ଆଗେ R ଆସିବ କୁହନ୍ତୁ? ଆଗେ I ଆସିବ। ତ I କୋଉଥିରେ ଅଛି କି? I 1 ନମ୍ବରରେ ଅଛି, ତାହେଲେ 1 ନମ୍ବର ପ୍ରଥମେ ଆସିବ। 1 ନମ୍ବର ତ ସବୁଥିରେ ପ୍ରଥମେ ଅଛି। ଠିକ ଅଛି, ତାପରେ 2 ଆଉ 5ରୁ କୋଉଟା ଆଗେ ଆସିବ ଦେଖିବା। ମାନେ 2 5ରୁ EXPLO EXPLO। ଆଚ୍ଛା, ତାପରେ ଏଥିରେ S ଅଛି 6 ନମ୍ବରରେ, ଏଥିରେ R ଅଛି। ତ ABCD ଲେଟରରେ ଆଗେ S ଆସିବ ନା ଆଗେ R ଆସିବ? PQRS, ଆଗେ R ଆସୁଛି। ଆଗେ R ମାନେ 5 ନମ୍ବର ଆସିବ। 5 ନମ୍ବର ପରେ 2 ନମ୍ବର, 5 ନମ୍ବର ପରେ 2 ନମ୍ବର ଏଇଟାରେ ଅଛି। 3 ନମ୍ବର ଆଗେ ଆସିବନି। 1 5 ପରେ 3 ନମ୍ବର ନୁହେଁ, 1 ପରେ 2 ନୁହେଁ, 1 5 2 ଅଛି। ତାପରେ ଆଉ ଚେକ୍ କରିବା ଦରକାର ନାହିଁ, ଗୋଟେ ତ ଅପସନ୍ ହବ ଆଉ 3 4 ଆସିବ। ତାପରେ ଦେଖିଦିଅନ୍ତୁ, ଏ 3 ଆଉ 4ରୁ କୋଉଟା ଆଗେ ଆସୁଛି? EXPO EXPO। ତାପରେ ଏଥିରେ N ଅଛି 5 ନମ୍ବରରେ, ଏଥିରେ S ଅଛି। ABCD ଲେଟରରେ ଆଗେ N ଆସିବ ନା ଆଗେ S ଆସିବ? ଆଗେ N ଆସିବ। N ଆଗେ ଆସିବ ମାନେ 3 ନମ୍ବର ଆଗେ ଆସିବ, ତାପରେ 4 ନମ୍ବର ପାସ୍। ଏମିତି ଲେଟର ପରେ ଲେଟର ଚେକ୍ କରିବେ, ଆନ୍ସର ଆସିଯିବ। ଠିକ ଅଛି, ଯେଉଁମାନେ ବୁଝିପାରିଲେ ନା, ଏ ଭିଡ଼ିଓକୁ ଆଉ ଥରେ ଏ କ୍ୱେଶ୍ଚନକୁ ଦେଖିବେ। ଓକେ, ଚାଲ ନେକ୍ସଟ। ତାପରେ 23 ନମ୍ବର ଇଜି କ୍ୱେଶ୍ଚନ ରହିଛି, ସମସ୍ତେ କରିପାରିବ। ଗୋଟେ ସିରିଜ ରହିଛି, ଏଇଠି କ୍ୱେଶ୍ଚନ ମାର୍କ ଅଛି, ଏଇଠି କୋଉ କୋଉ ଲେଟର ବସାଇଲେ ଏଇଟା କମ୍ପ୍ଲିଟ୍ ହେବ। ଓକେ, ଦେଖନ୍ତୁ, ସି ରୁ ମୁଁ ଯଦି ଦେଖିବି ଜି, ମାନେ ପ୍ରଥମ ଲେଟର ଦେଖୁଛି କେତେ ବଢିଛି, DEFG, 4 ବଢିଛି। ଜି ରୁ K, G A B C D E F G H I J K, ଇଏ ବି ସେଇ 4 ବଢିଛି। ତ ଏଠି 4 ବଢିଛି, ଏଠି 4 ବଢିଛି, ତ କେ ରେ ବି ମୁଁ 4 ବଢଉଛି, ଦେଖିବା କୋଉ ଲେଟର ଆସୁଛି।
L M N O ଆସିବ, ଓ ଆସିବ, ଓ ପ୍ରଥମେ ଗୋଟିଏ ଅପସନ୍ରେ ଅଛି। କେ ଏନ୍ କାଟିଦିଅ, ଏଲ୍ କେ ବି କାଟିଦିଅ, ଆଉ ଚେକ୍ କରିବା ଦରକାର ନାହିଁ। ଗୋଟିଏ ଅପସନ୍ରେ ପ୍ରଥମେ କେ ଓ ଅଛି, ଓ ମାରିକି ପଳେଇବା। ତଥାପି ମୁଁ ଚେକ୍ କରିଦେଉଛି, ଦେଖନ୍ତୁ। ଏଫ୍ ରୁ ଏଚ୍ ହେଇଛି, କେତେ ବଢ଼ିଛି? ଜି ଏଚ୍ ଆଇ ଜେ, ସେଇ 4 ବଢ଼ିଛି। ଜେ ପରେ କେ ଏଲ୍ ଏମ୍ ଏନ୍, ସେଇ 4 ବଢ଼ିଛି। ଏଠି ବି ଏନ୍ ରେ ବି 4 ବଢ଼େଇବା। ଓ ପି କ୍ୟୁ ଆର୍, ବାସ୍ ଓ ଆର୍ ଆସିଲା। ଓ ଆର୍ ମୁଁ ଆଗେ ଆନ୍ସର ମାରି ଦେଇଥିଲି, ତ ଏଠି 4 ଲେଖାଏଁ ବଢ଼ିଛି, ବାସ୍ ଆଉ କିଛି ନାହିଁ। ଓକେ, ତାପରେ ଚାଲ ନେକ୍ସଟ 24 ନମ୍ବର କ'ଣ ରହିଛି? ତ ଏଇଟା 4 ନା 3 ହବ? ସି ରୁ ଜି, ଡି ଇ ଏଫ୍ ଜି, ହଁ 4 4 ଠିକ ଅଛି। 24 number, find the word which cannot be formed from the given word. Cannot ଲେଖା ହେଇଛି। ସେ କହିଲା ଏଇ ସ୍ପେକୁଲେସନ ୱାର୍ଡରୁ ଏଇ ଚାରୋଟି ଅପସନ ମଧ୍ୟରୁ କୋଉଟା ଫର୍ମ ହବନି। କ୍ୟାନଟ୍ ଲେଖିଛି ମାନେ ହବନି, କୋଉଟା ଫର୍ମ ହବନି। ଚେକ୍ କରିଦେବା। S P E, S P E, C C ଅଛି, I I ଅଛି, ଏ ଏ ଅଛି, ଏଲ୍ ଏଲ୍ ବି ଅଛି। ଏଟା ତ ଫର୍ମ ହେଇଯାଉଛି। ଟପିକ ଦେଖିବା। T O T O P I P I C C, ଏଟା ବି ହେଇଯାଉଛି। ତାପରେ ଦେଖିବା ସ୍ପେକୁଲାର ନା ସିକୁଲାର ନା S E S E C U C U L L A ଅଛି, ଏ ଅଛି, ଆର୍ ଆର୍ ଏଥିରେ ତ ନାହିଁ। S P E C U L A T N ନା ଆର୍ ନାହିଁ, ଏଇ ଆର୍ ଟା ଏଥିରେ ନାହିଁ, ତ ଏଇଟା ଫର୍ମ ହବନି। ଆଉ ଗୋଟେ ଚେକ୍ କରିଦେବା। C A C A U T U T I O N I O N, ଏଟା ବି ହେଇଯାଉଛି, ତ ଅପସନ୍ ସି ହବନି। ଓକେ, 24 ସି ହବ ସିକୁଲାର। 25 ନମ୍ବର ସମସ୍ତ କର। A square is related to cube in the same way as circle is related to। ଆଚ୍ଛା, ସ୍କୋୟାର ହଉଛି କ୍ୟୁବ ସହିତ ରିଲେଟେଡ। ସ୍କୋୟାର କେମିତି? ଏମିତି। କ୍ୟୁବ କେମିତି? କ୍ୟୁବ ମାନେ ଏମିତି ଲଡୁ ଗୁଟି, ଠିକ ଅଛି, ମାନେ 3D figure. ଲଡୁ ଗୁଟିଟା ହଉଛି କ୍ୟୁବ। ଓକେ, ବାସ୍ ଏଟା ହଉଛି ସ୍କୋୟାର, ଇଏ ହଉଛି କ୍ୟୁବ। ଓକେ, ଏବେ ପଚାରୁଛି ସାର୍କିଲ କାହା ସହିତ ରିଲେଟେଡ ହବ? ସର୍କିଲ ମାନେ ବୃତ୍ତ, ସର୍କିଲ କାହା ସହିତ ରିଲେଟେଡ ହବ? ଏରିଆ, ସର୍କିଲର ଏରିଆ ବାହାର କରିବା ନା ସେମିତି କିଛି ନା, ଡାଇମିଟର ତ ଅଛି, ସରକମଫରେନ୍ସ ପରିଧି ନା ସ୍ପିୟର ହବ। ସ୍ପିୟରଟା କେମିତି କି? ସ୍ପିୟର ହଉଛି ବଲ୍, ବଲ୍, ଠିକ ଅଛି, ବଲ୍ ହଉଛି ସ୍ପିୟର ଗୋଟେ, ବାସ୍। ମାନେ ଏଇ କ୍ୟୁବରେ କ'ଣ ସ୍କୋୟାର ରହିଛି, ସେମିତି ସ୍ପିୟରରେ ଆମର କ'ଣ ରହିଛି ନା ସର୍କିଲ ରହିଛି, ବାସ୍ ସ୍ପିୟର ହବ। ଓକେ, ତ ଏବେ ଲାଷ୍ଟରେ ମ୍ୟାଥ ସଲ୍ଭ କରିବା, ତାପରେ କ୍ଲାସ୍ କମ୍ପ୍ଲିଟ୍ ହବ। Okay, if the cost price of 10 articles is equal to the selling price of 8 articles, the gain percentage is। ଇଏ କହିଲା 10ଟି ଆର୍ଟିକଲର କିଣା ଦାମଟା 8ଟି ଆର୍ଟିକଲର ସେଲିଂ ପ୍ରାଇସ୍ ସହିତ ସମାନ, କେତେ ପରସେଣ୍ଟ ଲାଭ ହେଉଛି ପଚାରିଛି। ମାନେ 10 CP equal to 8 SP ସିଏ କହିଛି। ଏଠି CP ଆଉ SP ର ରେସିଓ ବାହାର କରିଦିଅ। ଏପଟେ 8 ଅଛି, ଏଇ 10ଟା ଏପଟେ ଗୁଣ ନେଇକି ଅଛି, ଆର ପଟୁ ଗଲେ ଭାଗ ହେଇଯିବ। ମୁଁ ଗୋଟେ ଜିନିଷକୁ 8 ଟଙ୍କାରେ କିଣିଛି, 10 ଟଙ୍କାରେ ବିକ୍ରି କଲି, ତମର କେତେ ଲାଭ ହେଉଛି? 2 ଟଙ୍କା ଲାଭ ହେଉଛି। ଠିକ ଅଛି, 10ରୁ 8 ଗଲେ 2। ବାଇ ପ୍ରଫିଟ୍ ଆଉ ଲସ୍ ସବୁବେଳେ CP ଉପରେ କାଲକୁଲେସନ କରାଯାଏ। CP ହେଉଛି 8, ପରସେଣ୍ଟେଜରେ ମାଗିଛି 100 ଗୁଣନ କରିଦିଅ, 2 6 8, 4ରେ କାଟିଦେଲେ 25%, 25% ତାର ଲାଭ ହେଉଛି। 26 ଡି ହବ ରାଇଟ୍ ଆନ୍ସର। ଓକେ, ଚାଲ ନେକ୍ସଟ। ପୁରା ଯେମିତି କ୍ୱେଶ୍ଚନ ସଲ୍ଭ କରୁଛି ଡାଇରେକ୍ଟ ଏମିତି କ୍ୱେଶ୍ଚନ ପାଇବେ, ଖାଲି ଡାଟା ଅଲଗା ରହିବ। ଠିକ ଅଛି, କ୍ଲାସ୍ ଭଲ ଲାଗୁଛି ତ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଚାଲ। ଆଉ ଯେଉଁମାନେ ସିରିୟସଲି ପ୍ରିପାରେସନ୍ କରୁଛ ଡେଫିନେଟଲି ସିଲେକ୍ସନ୍ ପାଇବ, ଏଥିରେ ନୋ ଡାଉଟ୍। ଓକେ, କଷ୍ଟ କଲେ କୃଷ୍ଣ ମିଳେ, ତ ଆପଣମାନେ ମେହନତ କରିଚାଲନ୍ତୁ, ଡେଫିନେଟଲି ସିଲେକ୍ସନ୍ ପାଇବେ। ଓକେ, ଆଜି ନହେଲେ କାଲି ପାଇବେ, ଟାଇମ୍ ଲାଗିବ କିନ୍ତୁ ପାଇବେ।
The average of 30 results is 20 and the average of other 20 results is 30. What is the average of all the results? ଏଟା ଏଭରେଜ ଉପରେ କ୍ୱେଶ୍ଚନ। ସେ କହିଲା 30ଟି ରେଜଲ୍ଟର ଏଭରେଜ ଦେଇଛି 20, ତ 30ଟି ରେଜଲ୍ଟର ଟୋଟାଲ କେତେ ହେଇଯିବ କି ନା 30 ଗୁଣନ 20 ଇକ୍ୱାଲ ଟୁ 600 ହେଇଗଲା। ଏବଂ 20ଟି ରେଜଲ୍ଟର ଏଭରେଜ ଦେଇଛି 30, ତ 20ଟି ରେଜଲ୍ଟର ଟୋଟାଲ କେତେ ହେଇଯିବ? 20 ଗୁଣନ 30 ଇକ୍ୱାଲ ଟୁ ସେଇ 600। ଏବେ ମାଗିଛି ସବୁ ରେଜଲ୍ଟର ଏଭରେଜ କେତେ ହେବ, ସବୁ ରେଜଲ୍ଟର ଏଭରେଜ କେତେ ହେବ। ତ ଏଠି 600 600 ମିଶାଇ ଦିଅ, 1200 ବାଇ ଟୋଟାଲ କେତୋଟି ରେଜଲ୍ଟ ଅଛି, ଇଏ 30ଟା ଇଏ 20ଟା, 30 20 50, 30 ପ୍ଲସ୍ 20, ଠିକ ଅଛି। ତ 1200 ବାଇ 50 କେତେ ହେଇଯିବ କି? ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ 5ରେ କାଟିଦେଲେ 24 ଆସିବ। ଅପସନ୍ କୁଆଡ଼େ ଗଲା? ଏ ରେ ଅଛି। 27 ହେବ 24। ଚାଲ ନେକ୍ସଟ। ତାପରେ 28, LCM of two numbers is 225 and their HCF is 5. If one number is 25, other number will be. ଦୁଇଟା ନମ୍ବର LCM ଦେଇଛି 225, HCF ଦେଇଛି 5, ଗୋଟେ ନମ୍ବର ଦେଇଛି 25, ଅନ୍ୟ ନମ୍ବରଟା କେତେ ମାଗିଛି? ଏ କ୍ୱେଶ୍ଚନ କାଲି ବି କରେଇଥିଲି ଗୋଟେ। ତ ଫର୍ମୁଲା ହେଉଛି LCM into HCF equal to product ମାନେ ସଂଖ୍ୟା ଦୁଇଟିର ଗୁଣଫଳ, x into y ନେଇଯାଉଛି। ତ LCM ଦେଇଛି 225 ଲେଖିଦିଅ, HCF ଦେଇଛି 5, ଗୋଟେ ସଂଖ୍ୟା ଦେଇଛି 25, ଆଉ ଗୋଟେ ମାଗିଛି ମୁଁ ତାକୁ x ନେଇଯାଉଛି, ତାକୁ y ନିଅ, y y y y ନେଇଛି ନା, ତ y ର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ। ଏବେ କାଟିଦିଅ, ଦେଖିବା କ'ଣ ଆସୁଛି। 25 ନୂଆ 225, 9 ପଞ୍ଚା 45 ଆସିବ, y ର ଭ୍ୟାଲୁ 45, ଅପସନ୍ ସି ରେ ଅଛି। 28 ନମ୍ବର ସି ହେବ 45। ତାପରେ 29, The sum of the first 20 odd natural numbers is equal to, ଆଚ୍ଛା ସେ କହିଲା ପ୍ରଥମ 20ଟି odd natural number ର ସମ୍ କେତେ ହେବ। ଅଡ୍ ମାନେ କ'ଣ? ଅଯୁଗ୍ମ। ଅଯୁଗ୍ମ ମାନେ ଯେଉଁଟା 2 ଦ୍ୱାରା ଡିଭାଇଡ୍ ହବନି ସେ ହେଉଛି ଅଯୁଗ୍ମ, ଇଭିନ୍ ହେଉଛି ଯୁଗ୍ମ, ଯେଉଁଟା 2 ଦ୍ୱାରା ଡିଭାଇଡ୍ ହେଇଯିବ ସେ ହେଉଛି ଯୁଗ୍ମ ସଂଖ୍ୟା। ଓକେ, ତ ଏହା ପାଇଁ ଡାଇରେକ୍ଟ ଫର୍ମୁଲା ହେଉଛି n square, ଠିକ ଅଛି। ତ ପ୍ରଥମ n odd natural ନମ୍ବରର ସମ୍ ମାଗିଲେ n square formula ପକେଇଦେବେ। ତ ଏଠି n ହେଉଛି 20, 20ର ସ୍କୋୟାର 400, ବାସ୍ ଆଉ କ୍ୱେଶ୍ଚନରେ କିଛି ନାହିଁ। 400 is the right answer, C right answer. Okay, ଏ କ୍ୱେଶ୍ଚନରେ ପେନ୍ ପେପର ଦରକାର ହବନି, ଆପଣମାନେ ମୁହଁରେ ମୁହଁରେ କରିଦେବେ। ଚାଲ ନେକ୍ସଟ, ଲାଷ୍ଟ କ୍ୱେଶ୍ଚନ ରହିବ ଆଜିର। How many diagonals have an octagon? Octagon ର କେତୋଟି ଡାଇଗୋନାଲ ଅଛି ପଚାରିଛି। ଅକ୍ଟାଗନ ମାନେ କ'ଣ? 8ଟା ବାହୁ ଥିବ, ମାନେ ଡାଇଗ୍ରାମଟା ଏମିତି ବନିବ, ଡାଇଗ୍ରାମ ଏମିତି ବନିବ, 1 2 3 4, ଭୁଲଭାଲ କରିଦେଲି କି? 1 2 3 4 5 6 7 8, 8ଟା ବାହୁ ହେଇଗଲା ନା? 1 2 3 4 5 6 7 8, ହଁ ଅକ୍ଟାଗନ, ଅକ୍ଟାଗନ ମାନେ 8ଟା ତାର ବାହୁ ହେଇଯାଉଛି। ତ ଡାଇଗୋନାଲ ମାଗିନେ ଫର୍ମୁଲା ହେଉଛି ଆମର n into n minus 3 by 2, ଠିକ ଅଛି। ତ ଏଠି n ହେଉଛି 8, n ର ଭ୍ୟାଲୁ 8 ପୁଟ୍ କରିଦିଅ ଏବେ, 8 into 8 minus 3 by 2, 8 ଗୁଣନ 8ରୁ 3 ଗଲେ 5 by 2, 2 6 8, 5 6 20 is the right answer, option B ରେ ଅଛି। ତ ଡାଇଗୋନାଲ ଫର୍ମୁଲା ହେଉଛି ଏଇଟା। ଓକେ, ତ ଏଇ ଫର୍ମୁଲାଟା ଲେଖି ନିଅନ୍ତୁ। 30 ନମ୍ବର ବି ହେବ 20। ତାପରେ ଏଇ 31 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି। ଏଇ କ୍ୱେଶ୍ଚନ ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ତ ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହେଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି ସେଇ ଜଏନ୍ ବଟନ୍ରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ତାପରେ ସେଇଠି ଆପଣମାନେ ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ। ଓକେ, ତ ଯେଉଁମାନେ ମୋର ମ୍ୟାଥ୍ ରିଜନିଂ ବୁଝିପାରୁଛ ଆରାମସେ ଜଏନ୍ ହୁଅ, ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ଓକେ, ଆଉ ଲାଷ୍ଟରେ ଆଉ ଥରେ କହି ରଖୁଛି, ଯେଉଁମାନେ ଓଡ଼ିଶା ପୋଲିସ ପାଇଁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇଠି ଆପଣମାନେ ସବୁକିଛି ପାଇଯିବେ। ଯେଉଁମାନେ OSAP IRB ପାଇଁ କନଷ୍ଟେବଲ ହେବା ପାଇଁ ଚାହୁଁଛନ୍ତି, ତ ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହୁଅନ୍ତୁ। ତ ଏଇ କ୍ଲାସ୍ର PDF ମଧ୍ୟ ସେଇଠି ମିଳିବ। ଓକେ, ଯେତେ ବି କ୍ଲାସ୍ ୟୁଟ୍ୟୁବରେ ହେଉଛି, ସବୁର PDF ମଧ୍ୟ ସେଇଠି ପାଇବେ। ପ୍ରାଇସ୍ ରହିଛି ନ୍ୟୁ ଷ୍ଟୁଡେଣ୍ଟ ପାଇଁ 99, ଓଲ୍ଡ ଷ୍ଟୁଡେଣ୍ଟ ପାଇଁ 79। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 79 ପେ କରିବେ। ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ, 99 ପେ କରିବେ। ଏଇ ନମ୍ବରରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।